23ରୁ ନମ୍ବର ପ୍ଲେଟ୍ ଫାଇନ୍ ଆଦାୟ ହେବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଚାଳକଙ୍କୁ ଏ ଚେତାବନୀ ଜାରି କରାଯାଇଛି। ଗାଡ଼ିରେ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ନଥିବ, ତାହେଲେ ଚାଳକ ଦଣ୍ଡ ଗଣିବେ। ଜୁନ୍ 23 ତାରିଖରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି। ଇ ଚାଲାଣ କଟାଯାଇ 5000 କିମ୍ବା 10,000 ଜରିମାନା ହେବ ବୋଲି ଏ ସୂଚନା ମିଳୁଛି। ଆମ ସହିତ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି, ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ବାରମ୍ବାର ଇଏ ସୂଚନା ଦିଆଯାଉଥିଲା କି ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଛନ୍ତି, ଆଗାମୀ ସମୟରେ ଲଗେଇ ଦିଅନ୍ତୁ, ନଚେତ୍ ଫାଇନ୍ ଗଣିବେ। ଇଏ ସ୍ପେଶାଲ ଡ୍ରାଇଭ୍ 23 ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କଣ ସୂଚନା ଏ ବାବଦରେ ଦିଆଯାଇଛି?
ଦେଖନ୍ତୁ, ଯେମିତି ଯଦି ଆମେ ଦେଖିବା ଯେ ଫେବୃଆରୀ ମାସ ଶେଷ ସୁଦ୍ଧା ଏଚଏସଆରପି ଲଗେଇବାର ଯୋଉ ଟାଇମ ଲାଇନ ଥିଲା, ଯୋଉ ଡେଡ ଲାଇନ ଥିଲା, ସେ ଫେବୃଆରୀ 28 ସୁଦ୍ଧା ସରିଯାଇଛି ଏବଂ ତା ପରଠୁ ଏଚଏସଆରପି ବାଧ୍ୟତାମୂଳକ ହୋଇଛି ରାଜ୍ୟରେ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଅନେକ ଗାଡିରେ ଏଚଏସଆରପି ଲାଗିନି ଏବଂ ସେମାନେ ଚଲାଉଛନ୍ତି। ସେମାନେ ଯେତେବେଳେ ନିୟମ ଉଲ୍ଲଂଘନ କରୁଛନ୍ତି, ତାହା ଅର୍ଥ ସେମାନଙ୍କୁ ଧରିବା କଷ୍ଟକର ହେଇପଡିବ। ତେଣୁ ବର୍ତ୍ତମାନ ଯୋଉମାନେ ଏଚଏସଆରପି ଲଗେଇ ନାହାନ୍ତି, ସେମାନଙ୍କୁ କିଭଳି ଧରାଯିବ, ସେଥିପାଇଁ ଏ ସ୍ପେଶାଲ ଡ୍ରାଇଭ କରାଯିବ। କାରଣ ଯୋଉଭଳି ଭାବରେ ସୂଚନା ଦିଆଯାଇଛି ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ, ପାଖାପାଖି 41 ଲକ୍ଷ ଆପ୍ଲିକେସନ ଆସିଛି ଏଚଏସଆରପି ପାଇଁ। ସେଥି ମଧ୍ୟରୁ 36 ଲକ୍ଷ ପାଖାପାଖି ଏଚଏସଆରପି ଲାଗିଛି, ଅର୍ଥାତ୍ ଆହୁରି 5 ଲକ୍ଷ ଏଚଏସଆରପି ଲାଗିନି। ଯଦି ଆମେ ଦେଖିବା, ଫେବୃଆରୀ 28 ପରଠୁ ଇଏ ଡେଡଲାଇନ ସରିଯାଇଛି, କିନ୍ତୁ ପାଖାପାଖି 5 ଲକ୍ଷ ଗାଡିରେ ଏଚଏସଆରପି ଲାଗିନି। ତେଣୁ ନିଶ୍ଚିତ ଭାବରେ 5 ଲକ୍ଷ ଗାଡି ଗଡୁଛି, ଯୋଉଗୁଡିକ ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟରେ ଗଡୁଛି। ତେଣୁ ସେମାନଙ୍କୁ କିଭଳି ଧରାଯିବ, ସେମାନଙ୍କୁ ଉପରେ ଦଣ୍ଡବିଧାନ କରାଯିବ, ଏଥିପାଇଁ ଏ special drive state transport authority ତରଫରୁ ଆରମ୍ଭ କରାଯିବ ଉଚିତ ଏବଂ ଜୁନ 23ରୁ ୟାକୁ କଡାକଡି ଲାଗୁ କରାଯିବ। ଯଦି କିଏ ଏଚଏସଆରପି ଲଗେଇ ନଥିବା ଗାଡି ବର୍ତ୍ତମାନ ରାସ୍ତାରେ ଗଡୁଥିବ, ସେମାନଙ୍କ ପାଇଁ ଜରିମାନାର ମଧ୍ୟ ବ୍ୟବସ୍ଥା କରାଯାଇଛି। 5000 କିମ୍ବା 10,000 ପର୍ଯ୍ୟନ୍ତ, 5000ରୁ 10,000 ପର୍ଯ୍ୟନ୍ତ ଇଏ ଜରିମାନା ଲାଗୁ କରାଯିବ।
କପିଳେନ୍ଦ୍ର, ଯୋଉମାନେ ଆପ୍ଲାଏ କରିଥିବେ ସେମାନଙ୍କ ପାଇଁ କିଛି ରିଲାକ୍ସେସନ ଅଛି ନା ସମସ୍ତଙ୍କ ପାଇଁ ବର୍ତ୍ତମାନ ଡେଡଲାଇନ ଶେଷ?
ସମସ୍ତଙ୍କ ପାଇଁ। ଆମେ ଜାଣିଛେ ଯେ ସମସ୍ତଙ୍କ ପାଇଁ ଡେଡଲାଇନ ଶେଷ। କାରଣ ଯୋଉମାନେ 2019 ମସିହା ପୂର୍ବରୁ ଆମେ ଦେଖୁଥିଲେ, ଯୋଉମାନେ ଗାଡି କିଣିଥିଲେ, ସେମାନଙ୍କ 2019 ପରଠୁ ତ ଗାଡିରେ ସବୁ ଏଚଏସଆରପି ଲାଗୁଥିଲା। କିନ୍ତୁ 2019 ପୂର୍ବରୁ ଯୋଉ ଗାଡି ଗୁଡିକ କିଣା ହେଇଥିଲା, ସେମାନଙ୍କ ପାଇଁ ଏଚଏସଆରପି ର ଡେଡଲାଇନ ଥିଲା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଫେବୃଆରୀ ମାସରେ ଇଏ ଡେଡଲାଇନ ସରିଯାଇଛି। କିନ୍ତୁ ଇଏ ନିୟମ ଯୋଉ ଲାଗୁ ହୋଇଛି, ଇଏ ସବୁ ଗାଡି ପାଇଁ ଆମେ କହିପାରିବା, ଯେତେ ଗାଡି, କାରଣ ନୂଆ ଗାଡି ସବୁ ଏଚଏସଆରପି ଲାଗିକି ଆସୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, କିନ୍ତୁ ପୁରୁଣା ଗାଡି ନଥିଲା। ଏବଂ ସେଥିରୁ ଆମେ ଦେଖୁଛେ ଯୋଉ ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ଯୋଉ ସୂଚନା ଦେଇଛି, ପାଖାପାଖି 5 ଲକ୍ଷ ଗାଡି ଆବେଦନ ହୋଇଛି ଅଥଚ ଲଗାଯାଇନି। ତେଣୁ ନିଶ୍ଚିତ ଭାବରେ ଇଏ ସବୁ ଗାଡି ପାଇଁ ଇଏ ନିୟମ ବର୍ତ୍ତମାନ କୁହାଯିବ ଯଦି ଇଏ ନିୟମ କାର୍ଯ୍ୟକାରୀ ହବ। କାରଣ ଇଏ ଯୋଉ ଡେଡଲାଇନ ଥିଲା, ସେ ଡେଡଲାଇନ କେବେଠାରୁ ସରିସାରିଛି, ଫେବୃଆରୀ ମାସ ଠାରୁ ଡେଡଲାଇନ ସରିସାରିଛି।